ଆରମ୍ଭ ହେଲା ନକ୍ସା ଯୋଜନା। ଏଣିକି ଧରାପଡ଼ିଯିବ ସହରର ଜବରଦଖଲ। କିଏ କେତେ ଜାଗା ମାଡ଼ିଛି, ସରକାରୀ ଜାଗା କେଉଁଠି ଅଛି, ଆକାଶ ମାର୍ଗରୁ ଡ୍ରୋନ୍ ସର୍ଭେ ସବୁକିଛି ଖୋଲିଦେବ। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାରୁ ନକ୍ସା ଯୋଜନା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଦେଶର 152ଟି ସହରରେ ଏହି ଯୋଜନାକୁ ପାଇଲଟ ପ୍ରକଳ୍ପ ଭାବରେ ଆରମ୍ଭ କରିଥିବା ବେଳେ ଓଡ଼ିଶା ଭାଗରେ ଚାରିଟି ସହର ପଡ଼ିଛି। ସେଥିମଧ୍ୟରୁ ଖୋର୍ଦ୍ଧା ପୌରପାଳିକା 1 ନମ୍ବର ସ୍ଥାନରେ ରହିଥିବା ବେଳେ ଅନ୍ୟ ସହରଗୁଡ଼ିକ ହେଲା ବାରିପଦା, ଝାରସୁଗୁଡ଼ା ଓ ଜଟଣୀ। ଆଜିଠୁ ଚାମ୍ପିୟନ୍ସ ଟ୍ରଫି। ବହୁ ପ୍ରତୀକ୍ଷିତ ଚାମ୍ପିୟନ୍ସ ଟ୍ରଫି ବୁଧବାରଠାରୁ କରାଚିରେ ଆରମ୍ଭ ହେବ। ରାଜନୈତିକ ଓ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ଗସ୍ତ କରିବାକୁ ଭାରତ ମନା କରିବାରୁ ଏହି 8 ଦଳୀୟ ବିଶ୍ୱସ୍ତରୀୟ ପ୍ରତିଯୋଗିତା ହାଇବ୍ରିଡ୍ ମଡେଲରେ ହେଉଛି। ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବାକୁ ଥିବାବେଳେ ଅନ୍ୟ ସବୁ ମ୍ୟାଚ୍ ପାକିସ୍ତାନରେ ଆୟୋଜିତ ହେଉଛି। ସମ୍ଭାବ୍ୟ ଭାରତକୁ ନେଇ ପ୍ରଥମ ସେମିଫାଇନାଲ ଦୁବାଇରେ ଖେଳାଯିବ। ଫାଇନାଲରେ ଯଦି ଭାରତ ପ୍ରବେଶ କରେ, ତେବେ ଏହା ମଧ୍ୟ ଦୁବାଇରେ ଖେଳାଯିବ, ନହେଲେ ଫାଇନାଲ ଲାହୋରରେ ହେବ। ୟୁକ୍ରେନ ଯୁଦ୍ଧର ଅବସାନ ଘଟିବ, ଅଣ୍ଟା ଭିଡ଼ିଲେ ଆମେରିକା, ରୁଷ। ରୁଷ ଆମେରିକା ମଧ୍ୟରେ ସମ୍ପର୍କରେ ଉନ୍ନତି ଆଣିବା ଏବଂ ୟୁକ୍ରେନ ଯୁଦ୍ଧରେ ଅନ୍ତ ଘଟାଇବା ପାଇଁ ଦୁଇ ଦେଶ ଉଦ୍ୟମ ଆରମ୍ଭ କରିଛନ୍ତି। ଦୁଇ ଦେଶର ଉଚ୍ଚ ପ୍ରତିନିଧି ସ୍ତରୀୟ ବୈଠକ ଆଜି ସାଉଦି ଆରବରେ ହୋଇଛି। ତେବେ ଏହି ବୈଠକରେ ୟୁକ୍ରେନର କୌଣସି ପ୍ରତିନିଧି ସାମିଲ ହୋଇନାହାନ୍ତି। ଚଳିତ ବର୍ଷ ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ଆୟୋଜିତ ମାଟ୍ରିକ ପରୀକ୍ଷା ନିମନ୍ତେ ଯାଜପୁର ଜିଲ୍ଲାର ସମସ୍ତ ପରୀକ୍ଷା ପରିଚାଳକ, ପରୀକ୍ଷା କେନ୍ଦ୍ର ନିରୀକ୍ଷକ ଓ ପ୍ରଶ୍ନପତ୍ର ବାହକ ସଦସ୍ୟମାନଙ୍କୁ ନେଇ ମାଟ୍ରିକ ପରୀକ୍ଷା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯାଜପୁର ଜିଲ୍ଲାର 10ଟି ବ୍ଲକରୁ 146ଟି ପରୀକ୍ଷା କେନ୍ଦ୍ରର କେନ୍ଦ୍ର ପରିଚାଳକ ସହ ପର୍ଯ୍ୟବେକ୍ଷକମାନେ ଅଂଶଗ୍ରହଣ କରିଥିଲେ। ବୈଠକରେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ନିତ୍ୟାନନ୍ଦ ବାରିକ ସଭାପତିତ୍ୱ କରିଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପରିଚାଳନାରେ ନିଜର ଦାୟିତ୍ୱ ନିଷ୍ଠାର ସହିତ ସମ୍ପାଦନା ତଥା ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସମସ୍ତ କେନ୍ଦ୍ର ପରିଚାଳକଙ୍କୁ ପରାମର୍ଶ ଦିଆଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଜେଶ କୁମାର ସ୍ୱାଇଁ ପରୀକ୍ଷା ପଦ୍ଧତି, ପରୀକ୍ଷା କାର୍ଯ୍ୟରେ ଅବହେଳା ପାଇଁ ଦଣ୍ଡବିଧାନ ଉପରେ ମଧ୍ୟ ସତର୍କ କରାଇଥିଲେ। ଜିଲ୍ଲାର ସମସ୍ତ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଟିଏଲଭି ଓ ଧନ୍ଦାମୂଳକ ଶିକ୍ଷା ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ ପରୀକ୍ଷାର୍ଥୀମାନେ 50 ମାର୍କର ସବଜେକ୍ଟିଭ ଓ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ।